ଦେବଗଡ଼ ଜିଲ୍ଲାରେ ରାଜନୈତିକ ସରଗରମ ଦେଖିବାକୁ ମିଳିଛି। 2019 ନିର୍ବାଚନରେ ବିଜେଡି ଟିକେଟରୁ ଦେବଗଡ଼ ବିଧାନସଭା ଲଢ଼ିଥିବା ରୋମାଞ୍ଚଳ ରଞ୍ଜନ ବିଶ୍ୱାଳଙ୍କୁ ଟିକେଟ ମିଳିଥିଲା। କିନ୍ତୁ 7000ରୁ ଅଧିକ ଭୋଟରେ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କଠାରୁ ହାରିବା ପରେ 2024ରେ ବିଜେଡି ଅରୁନ୍ଧତୀ କୁମାରୀ ଦେବୀଙ୍କୁ ଟିକେଟ ଦେଇଛି। ଟିକେଟ ପାଇବା ପରେ ଅରୁନ୍ଧତୀ କୁମାରୀ ଦେବୀ ମଧ୍ୟ ପ୍ରଚାର ଜୋରସୋରରେ ଆରମ୍ଭ କରିଛନ୍ତି। ତେବେ ପୂର୍ବଥର ଟିକେଟ ପାଇଥିବା ରୋମାଞ୍ଚଳ ରଞ୍ଜନ ବିଶ୍ୱାଳ ଚଳିତ ନିର୍ବାଚନ ପାଇଁ ଆଶାୟୀ ଥିବାବେଳେ ଦଳ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ଟିକେଟ ଦେବା ପରେ ରୋମାଞ୍ଚଳ ରଞ୍ଜନ ବିଶ୍ୱାଳଙ୍କ ସମର୍ଥକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହି ଘଟଣାକୁ ନେଇ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
2019 ମସିହାରେ ଯେଉଁ ପ୍ରାର୍ଥୀ ହାରିଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ ଦୀର୍ଘ 5 ବର୍ଷ ଧରି କୌଣସି କର୍ମୀମାନଙ୍କୁ ସେ ପାଖରେ ମଡ଼େଇ ଦେଇନାହାନ୍ତି। 60 କୋଟି ଟଙ୍କାର କାମ କେବଳ 4-5 ଜଣଙ୍କୁ ନେଇକରି କାମ କରିଛନ୍ତି ଏବଂ 10% ସେୟାର କରି ସେମାନେ ଭାଗ। ତେଣୁ ଆମେ ସାବତ ପୁଅ ନୁହେଁ, ଆମେ ବିଜୁ ପରିବାର ଗୋଟେ ପରିବାର, କିନ୍ତୁ ତାଙ୍କ ପାଇଁ ଆମେ ସାବତ ପୁଅ। ତେଣୁ ଆଗାମୀ ଦିନରେ ତାଙ୍କୁ ଯଦି ଦିଆଯାଏ, ତାହେଲେ ଆମେ ସାମୂହିକ ଇସ୍ତଫା ଦେବୁ ଏବଂ ବିଜୁ ଦଣ୍ଡ ଇସ୍ତଫା ଦେଇ ଆମେ ଆମର ନିଜର କାର୍ଯ୍ୟ ପନ୍ଥା ସ୍ଥିର କରିବୁ।
ଏଇ 2 ଦିନ ଭିତରେ ଗୋଟେ ଗୁଜବ ଯେ ରାଣୀଙ୍କୁ ଆମର ବିଜେଡ଼ିରୁ ଆମର ଟିକେଟ କାଟି କୁଆଡ଼େ ଅନ୍ୟ ଅନ୍ୟ କାହାକୁ ଟିକେଟ ଦେବେ। କିନ୍ତୁ ଆମ ୟୁଥ୍ ଯେତେ ପିଲା ଅଛନ୍ତି, ବିଗତ ଦିନରେ କିଛି କାମ କରିନାହାନ୍ତି କି କିଛି କୌଣସି କାମରେ ତାଙ୍କୁ ସାମିଲ କରାହେଇନି। ଯିଏ ଥିଲେ ଆମର ସଭାପତି ପୁରୁଣା ରୋମାଞ୍ଚ ବିଶ୍ୱାଳ, ସେ 5%, 10% ପିସି ନେଇ 5-6 ଜଣ କରେ 6 କୋଟି ଟଙ୍କା କାମ ବାଣ୍ଟିଛନ୍ତି। 5-6 ଜଣରେ 6 କୋଟି ଟଙ୍କା, 60 କୋଟି ଟଙ୍କା କାମ ବି ବାଣ୍ଟିଛନ୍ତି। କିନ୍ତୁ ଏଇ ସେ ଯଦି ପ୍ରାର୍ଥୀ ପତ୍ର ପାଉଛନ୍ତି, ଯଦି ଟିକେଟ ପାଉଛନ୍ତି, ହେଲେ ଆମେ ପୁରା ସମୂହ ବିରୋଧ କରିବୁ। ଦେବଗଡ଼ ତାଙ୍କୁ ୟୁଥ୍ ବିରୋଧ କରିବ ପୁରାପୁରି।
ଦେବଗଡ଼ ପଶେଇ ଦଉନି।
ଦେବଗଡ଼ ପଶେଇ ଦେବୁନି, ପଶେଇ ଦେବୁନି ତାଙ୍କୁ।
ପୂର୍ବତନ ନଗର ସଭାପତି, ଏବେ ମାନେ ତିଲେଇବଣି ବ୍ଲକର କୋଅର୍ଡ଼ିନେଟର। ଠିକ୍ ଅଛି, ଆମେ ପ୍ରଥମ ଆମେ ଦିଆଯାଇଥିଲା ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍, ଆମେ ତାଙ୍କୁ ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଆମକୁ କିଛି ଦିନ ହେଲା, 2-3 ଦିନ ହେଲା ମାନେ ଗୋଟେ କଥା ମାନେ ଶୁଣିବାକୁ ମିଳୁଛି ମାନେ ଯେ ନାଇଁ, ଟିକେଟ୍ ଚେଞ୍ଜ ହେଇକିରି ବିଗତ ମାନେ 2019ର ପ୍ରାର୍ଥୀ ରୋମାଞ୍ଚ ବିଶ୍ୱାଳକୁ ଦିଆଯାଉଛି ବୋଲି। ସେଇଟା ପାଇଁ ଆମେ ତାଙ୍କୁ ବିରୋଧ କରୁଥିଲୁ, କାହିଁକିନା ଆମେ 2019ରୁ 2024 ଯାକେ ସେ ଯେଉଁ ମାନେ ପ୍ରେସିଡେଣ୍ଟ ପଦବୀରେ ଥିଲେ, ସେତେବେଳେ ସେ କୋଟି କୋଟି ଟଙ୍କାର 50-60 କୋଟି ଟଙ୍କା କାମ ନିଜେ ମାନେ ବିକିକିରି କରି 10%ରେ ତାଙ୍କ କିଛି ଲୋକଙ୍କୁ ଦେଇକିରି ସେ କାମ କରିଥିଲେ। ଆଉ ତାଙ୍କ ପାଖରେ 4-5 ଜଣ ଲୋକ ହିଁ ଧରିକି ସେମାନେ ସଂଗଠନ ବନେଇକି ରଖିଥିଲେ। ସେମାନେ ତାଙ୍କ ନିଜର ମାନେ ଭାଇଚାରା ବିଶ୍ୱାସ ରଖନ୍ତି, ଅନ୍ୟମାନଙ୍କୁ ସମସ୍ତେ ଛିଛା କରିକି ରଖନ୍ତି। ସେଇଟା ପାଇଁ ଆଜି ଆମେ ମ୍ୟୁନିସିପାଲିଟି ଏରିଆ ଓ ପ୍ରତି ପଞ୍ଚାୟତ ମାନଙ୍କରେ ବି ତାଙ୍କ ସେ ବିରୋଧର ସ୍ୱର ଉଠି ଆସୁଛି। ଆଉ ଯଦି ସେ ଆଗକୁ ମାନେ ତାଙ୍କୁ ଟିକେଟ୍ ମାନେ ଦିଆଯାଉଛି, ପ୍ରାର୍ଥୀ ଭାବରେ ଘୋଷଣା କରୁଛନ୍ତି, ହେଲେ ଆମେ ତାଙ୍କୁ ପୁରା ପୁରା ବିରୋଧ କରିବୁ ଓ ସମୂହ ଯେତେ ବି ମାନେ ପଦପଦବୀ ଅଛନ୍ତି ଆମର ସମସ୍ତେ ଇସ୍ତଫା ଦିଆଯିବ ଆଉ ପୁରା ଘୋର ବିରୋଧ କରାଯିବ। ଏଇଟାକୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଛି ଆଉ ବିଭାଗକୁ ନିବେଦନ କରାଯାଉଛି, ତାଙ୍କୁ ପ୍ରାର୍ଥୀ ଦିଆଯାଉ, ଆଉ ଠିକ୍ରେ ମାନେ ବିଚାର କରାଯାଉ ବୋଲି ଆମେ ତାଙ୍କୁ ମାନେ କହୁଛୁ।
ଆମେ 2 ଦିନ ଖଣ୍ଡେ ହେଲାଣି ଆମେ ଗୋଟେ ଗୁଜବ ଶୁଣିବା ଲାଗି ପାଉଛୁ ଯେ ରାଣୀଙ୍କ ଟିକେଟ୍ କଟିକି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଟିକେଟ୍ ଦେବା ପାଇଁ ରେଡ଼ି ହେଇଛନ୍ତି ବୋଲି। ତାପରେ ଆମେ ଦେଖିଛୁ 2019ରେ ସେ 6000 7000 ଭୋଟରେ ହାରିଛନ୍। ଏବେ ଯଦି ତାଙ୍କୁ ଫେର ଆଉ ଥରେ ଟିକେଟ୍ ଦିଆଯାଏ, କମ୍ ସେ କମ୍ ସେ 30-40 ହଜାର ଭୋଟରେ ହାରିବେ। କ'ଣ ପାଇଁକି ତାଙ୍କର ଦେବଗଡ଼ ମ୍ୟୁନିସିପାଲିଟିରେ ଯେତେବେଳେ ଇଲେକ୍ସନ୍ ବି ହେଲା, ତାଙ୍କର ଦୁଇ ଚାରିଟା ଲୋକକୁ ନେଇକିନା ସେ ସଂଗଠନ କରୁଥିଲେ, ଯେନ୍ଟା ପାଇଁ ମାନେ ତାଙ୍କର ପଛରେ ଲୋକ ନାହିଁ, କିଛି ନାହିଁ। ଆଜି ଦେଖ ତୁମେ ମ୍ୟୁନିସିପାଲିଟିରୁ ଧରିକିନା ପୁରା ବ୍ଲକ୍ ତକ୍ ଯାହାଠି ଦେଖିବ କିଛି ବି ଲୋକ ନାହିଁ। ଦୁଇ ଚାରିଟା ଲୋକ ଯେନ୍ଟା ତାଙ୍କ ଠିକା କାମରେ ସେମାନେ ତାହାକୁ ଦେଇଛନ୍, ସେଇ ଲୋକକୁ ଛାଡ଼ିଦେଲେ ଆଉ କେହି ଲୋକ ତାଙ୍କୁ ସପୋର୍ଟ କରୁନାହିଁ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।